ଆଉ ମୋବାଇଲ ଆଙ୍କର ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, ଟିକିଏ ଅପେକ୍ଷା କରିଯିବ, ବେଟର ମଡେଲ ମିଳିବ। ମୋ ବେଳା ଖରାପ, ଗୋଟେ ଜିନ୍ସ ବାଲି ପାଇଛି, ଗାଡ଼ି ପଛରେ ବସିଛି। ଏଣିକି ବାଲିଆପାଳ, ନିଜ କଥା ନିଜେ ସମ୍ଭାଳ।
ନୂଆ ଗାଡ଼ି ମୁଁ ପାଇଛି, ଫୁଲ୍ ପିକଅପରେ ଅଛି, ଆକ୍ସିଲେଟର ବିନା ଗାଡ଼ି ଝଟକା ମାରୁଛି। ହଁ, ନୂଆ ଗାଡ଼ି ମୁଁ ପାଇଛି, ଫୁଲ୍ ପିକଅପରେ ଅଛି, ଆକ୍ସିଲେଟର ବିନା ଗାଡ଼ି ଝଟକା ମାରୁଛି। ତାକୁ କେମିତି ଚଲେଇବି କହ କି କହ କହ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ହଁ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ନୂଆ ଗାଡ଼ି ମୁଁ ପାଇଛି, ଫୁଲ୍ ପିକଅପରେ ଅଛି, ଆକ୍ସିଲେଟର ବିନା ଗାଡ଼ି ଝଟକା ମାରୁଛି। ତାକୁ କେମିତି ଚଲେଇବି କହ କି କହ କହ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ହଁ, କିକ୍ ମାରି ମାରି ମୋର ଧଇଁ ପେଲୁଚି।
ୟାପ କପାଳ ତ ଫଟା, କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ବୋଉକୁ ନମସ୍କାର ଦିଏ।
ବାଇକ୍ ପଛେ ବସାଇ ଉଡ଼ି ଉଡ଼ି ମୁଁ ଗଲି, କହୁଛି ଆଗରେ ବସି କରି ଯିବି ମୋ ଆଗକୁ ବୁଲି। ହଁ, ମୋ ଆଗକୁ ବୁଲି। ହଁ, ବାଇକ୍ ପଛେ ବସାଇ ଉଡ଼ି ଉଡ଼ି ମୁଁ ଗଲି, କହୁଛି ଆଗରେ ବସି କରି ଯିବି ମୋ ଆଗକୁ ବୁଲି। ବ୍ରେକ୍ ମାରିଲେ ନାଚି ଦଉଛି, ଦୋହଲେଇ ଦିଏ ମନ, କେମିତି ତାକୁ ଘରେ ଥୋଇବି ମନ ହେଲାଣି ଉଚ୍ଛନ୍ନ, ମୋ ମନ ହେଲାଣି ଉଚ୍ଛନ୍ନ। ତାକୁ କେମିତି ଚଲେଇବି କହ କି କହ କହ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ହଁ, କିକ୍ ମାରି ମାରି ମୋର ଧଇଁ ପେଲୁଚି।
ଅଳ୍ପ ତେଲରେ ବେଶୀ ଯିବ ଭାବିକି ନେଇ ଆସିଲି, ମାରଣ ତାର ଏଡେ ବଡ଼ ଟାଙ୍କି, ତେଲ ଏତେ ପିଇବ ମୋର ଧାରଣା ନଥିଲା।
ହଁ, ନିରଳା ଯେବେ ପାଉଛି ଗାଡ଼ି ସ୍ପିଡ ଆପେ ବଢୁଛି, ମତେ ଲାଗୁଛି ଜୋରରେ ଚଲା, ଦମରେ ସେ କହୁଛି। ହଁ, ଦମରେ ସେ କହୁଛି। ଆରେ ରେ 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 ରେ, ନିରଳା ଯେବେ ପାଉଛି ଗାଡ଼ି ସ୍ପିଡ ଆପେ ବଢୁଛି, ମତେ ଲାଗୁଛି ଜୋରରେ ଚଲା, ଦମରେ ସେ କହୁଛି। ଥକି ଗଲିଣି ଯେତେ କହୁଛି ବୁଝୁନି ସିଏ କିଛି, ଗାଡ଼ିଟା ମତେ ଛାଡୁନି ଜମା, ଏନକରେଜ କରୁଛି। ହଁ, ଏନକରେଜ କରୁଛି। ତାକୁ କେମିତି ଚଲେଇବି କହ କି କହ କହ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ହଁ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ନୂଆ ଗାଡ଼ି ମୁଁ ପାଇଛି, ଫୁଲ୍ ପିକଅପରେ ଅଛି, ଆକ୍ସିଲେଟର ବିନା ଗାଡ଼ି ଝଟକା ମାରୁଛି। ହଁ, ନୂଆ ଗାଡ଼ି ମୁଁ ପାଇଛି, ଫୁଲ୍ ପିକଅପରେ ଅଛି, ଆକ୍ସିଲେଟର ବିନା ଗାଡ଼ି ଝଟକା ମାରୁଛି। ତାକୁ କେମିତି ଚଲେଇବି କହ କି କହ କହ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ହଁ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ହଁ, କିକ୍ ମାରି ମାରି ମୋର ଧଇଁ ପେଲୁଚି। ହଁ, କିକ୍ ମାରି ମାରି ମୋର ଧଇଁ ପେଲୁଚି।
ନମସ୍କାର, ମୁଁ ପପୁ ପମ ପମ। ଆଜି ଗୋଟେ ବଢ଼ିଆ ଗୀତ ମୁଁ ଗାଇଲି ଆଉ ଭାରି ସୌଭାଗ୍ୟର କଥା ଯେ ଓଡ଼ିଶାର ଯେଉଁ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଭିତରୁ ଜଣେ ହେଉଛନ୍ତି ଏଇ ଗୀତଟିର ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାର। ଓଡ଼ିଶାର ଏମିତି କୌଣସି ସଙ୍ଗୀତ ଶୁଣିଥିବା ଲୋକ ନଥିବେ ଯିଏ ବି ତାଙ୍କୁ ଜାଣିନଥିବେ। ଆଜି ମୋର ସୌଭାଗ୍ୟ, ତାଙ୍କର କମ୍ପୋଜିସନରେ ଗୋଟେ ଗୀତ ଗାଇଲି। ଗୀତଟିକୁ ଲେଖିଛନ୍ତି କୁଳମଣୀ ବେହେରା ଏବଂ ଏଇ ଗୀତଟି ରିଲିଜ୍ ହେଉଛି ରୁକ୍ମଣୀ କ୍ରିଏସନ୍ସରେ। ଗୀତଟିର ପ୍ରଯୋଜକ ହେଉଛନ୍ତି ପ୍ରଫୁଲ୍ଲ କୁମାର ଦଳେଇ। ଗୀତଟିକୁ ଶୁଣନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଜିକାଲି ୟଙ୍ଗ ଏଜ୍ର ଯେଉଁମାନେ ବେଶୀ ଉତ୍ପାତ ହେଉଛନ୍ତି, ଟିକଟକ୍ରେ ହେଉଛି କି ଫେସବୁକ୍ରେ ହେଉ କି ପ୍ରେମ କେସ୍ରେ ହେଉ, ସେଇମାନଙ୍କୁ ଏକଦମ ମୋତେ ଲାଗୁଛି ମାନେ ଇଞ୍ଜିନ୍ ଗାଡ଼ିକି ଇଞ୍ଜିନ୍ କି ଯେମିତି ଅଏଲ୍, ସେମିତି ଇଞ୍ଜିନ୍ ଅଏଲ୍ ଭଳିଆ କାମ ଦେବ ଗୀତଟି। ଗୀତଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକି। ବହୁତ ଭଲ ଚ୍ୟାନେଲ୍, ବହୁତ ଭଲ ଗୀତ ସେ ଆଗରୁ ଦେଇଛନ୍ତି। ଲାଲ ଗୋଲାପୀ ଭଳିଆ ଗୀତ ସେ ଆପଣଙ୍କୁ ଦେଇଛନ୍ତି, ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ।
ଆଜି ଯେଉଁ ଗୀତ ବର୍ତ୍ତମାନ ଆମର ରେକର୍ଡ଼ିଂ ହେଲା, ଏଇଟା ରୁକ୍ମଣୀ କ୍ରିଏସନର ଲାଲ ଗୋଲାପୀ। ଯେଉଁ ଗୀତ ବର୍ତ୍ତମାନ ବଡ଼ ହେଇଛି ଆମର ସେଇ କମ୍ପାନୀ ରୁକ୍ମଣୀ କ୍ରିଏସନ। ଆର ପ୍ରଯୋଜକ ହେଲେ ପ୍ରଫୁଲ୍ଲ କୁମାର ଦଳେଇ, ଆର ଗୀତିକାର ହେଲେ କୁଳମଣୀ ବେହେରା। ଆମର ଅଣ୍ଡରଷ୍ଟାଣ୍ଡିଂ ଆଉ କମ୍ବିନେସନ୍ ବହୁତ ଭଲ।
ଏ ଗୀତକୁ ଗାଇଛନ୍ତି ମାନେ ଓଡ଼ିଶାର ସୁପର କମେଡ଼ିଆନ, ଯିଏକି ନମ୍ବର ୱାନ୍ କହିଲେ ଭୁଲ ହେବନି, ଏବଂ ତାଙ୍କର ବହୁ ପ୍ରକାର କଳା ରହିଛି। ଯାହା ବି ହେଉ, କିନ୍ତୁ ତାକୁ ତ ଆମର ଓଡ଼ିଶାର ଶ୍ରୋତା ଗ୍ରହଣ କରିଛନ୍ତି। ଆଉ ଆଜି ସେ ମୋର ଗୀତ ଗାଇଲେ, ମୁଁ ବହୁତ ଖୁସି। ଏ ଗୀତ ବହୁତ ଭଲ ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
ନମସ୍କାର, ମୁଁ ହେଲି ରୁକ୍ମଣୀ କ୍ରିଏସନର ପ୍ରଡ୍ୟୁସର ପ୍ରଫୁଲ୍ଲ ଦଳେଇ। ଆଜି ଜେସିକା ଷ୍ଟୁଡ଼ିଓରେ ଆଜି ଗୋଟେ ଭଲ କମେଡ଼ିଆନ ଗୀତ ରେକର୍ଡ଼ିଂ ହେଲା। ସେ ଗୀତଟି ଗାଇଛନ୍ତି ଆମର କମେଡ଼ିଆନ ପପୁ ଭାଇ, ଭଲ ଗାଇଛନ୍ତି। ନିଶ୍ଚିତ ଆମକୁ ତ ଭଲ ଲାଗିଛି, ଆପଣ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆମର ଆଶା। ଆଉ ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ମିଷ୍ଟର ଦୀପକ କୁମାର, ଆଉ ଏଥିରେ ଲେଖକ ହେଉଛନ୍ତି କୁଳମଣୀ ବେହେରା। ଆଉ ଯେମିତି ଆପଣ ଆମ ଲାଲ ଗୋଲାପ ଗୀତ ଦର୍ଶକମାନେ ଦେଖିଛନ୍ତି, ସେମିତି ଏ ଗୀତକୁ ଦେଖିବେ। ଆଉ ଯେମିତି ଭଲ ପାଇବା ଆମ ଲାଲ ଗୋଲାପ ଗୀତକୁ ଦେଇଛନ୍ତି, ସେମିତି ଏ ଗୀତଟିକୁ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
Let it go, make my body go. Take our bodies higher.